ବନ୍ଧୁଗଣ, ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼୍ ବା OPTCL ତରଫରୁ। ସର୍ବମୋଟ ଆପଣଙ୍କ ପାଇଁ 300ରୁ ଅଧିକ ଭେକେନ୍ସିକୁ ରିଲିଜ୍ କରିଦିଆଯାଇଛି। ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି ଯେ ଏହା ଏକ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଅଟେ ଆଉ ଏହାର ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ପୁଣି ଆସିବ। ବଟ୍ ଏଇ ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ଏଜ୍ ଆପଣଙ୍କର କହିଦେବି, ତା ସହିତ କ୍ୱାଲିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ କହିଦେବି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ୟାର ନୋଟିଫିକେସନ୍ ଆପଣ କେଉଁଠୁ ପାଇପାରିବେ? ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମିଳିଯିବ, ନଚେତ୍ ଆପଣ ଆଜିର ସମ୍ବାଦ ନ୍ୟୁଜ୍ ପେପର ଆପଣ ପେଜ୍ ନମ୍ବର 6ରେ ଆପଣ ଏହାର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ ପାଇଯିବେ। ପ୍ରଗତିବାଦୀରେ ମଧ୍ୟ ଆପଣ ପାଇଯିବେ। ଠିକ୍ ଅଛି, ଦେଖନ୍ତୁ, ସୋ ଏହାର ପ୍ରଥମ ଭେକେନ୍ସି ହେଉଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ ପାଇଁ 70ଟି ଆପଣଙ୍କର ଭେକେନ୍ସି ରହିଛି। ଆଉ ୟା ପାଇଁ କ୍ୱାଲିଫିକେସନ୍ ଆପଣଙ୍କର ହେଉଛି ଡିପ୍ଲୋମା। ଯଦି ଆପଣ ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲରେ କିମ୍ବା ତା'ର ଆପଣଙ୍କର ଇକ୍ୱିଭାଲେଣ୍ଟ ବ୍ରାଞ୍ଚରେ, ଦେନ୍ ଆପଣ ୟା ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 53ଟି ଭେକେନ୍ସି ରହିଛି। ୟା ପାଇଁ କ୍ୱାଲିଫିକେସନ୍ ହେଉଛି ଯଦି ଆପଣ ଖାଲି +3 ପାସ୍ କରିଛନ୍ତି ଆଉ ତା ସହିତ କମ୍ପ୍ୟୁଟର ଶିଖିଛନ୍ତି, କମ୍ପ୍ୟୁଟର ଆପଣଙ୍କର ସାର୍ଟିଫିକେଟ୍ ଦରକାର ନାହିଁ, ଯଦି ଆପଣ କମ୍ପ୍ୟୁଟର ଶିଖିଛନ୍ତି +3 ପାସ୍ ସହିତ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଭେକେନ୍ସି। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଆପଣ ଯଦି +3 ପାସ୍ କରିଛନ୍ତି, +3 କିମ୍ବା ଦେଖିବେ ଯଦି +2 ମାଗିପାରେ, +2 ପାସ୍, ତା ସହିତ ଷ୍ଟେନୋଗ୍ରାଫି ଯଦି ଆପଣ ଶିଖିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ସେମିତି ଯେଉଁ junior maintenance and operator trainee ପାଇଁ ଆପଣଙ୍କର 200ଟି ଭେକେନ୍ସି ଆସିଛି, ୟା ପାଇଁ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ITI। ଆପଣ ପଚାରିବେ, ସାର୍, କେଉଁ ଆପଣଙ୍କର ବ୍ରାଞ୍ଚରେ ITI କରିଥିବା ଦରକାର? ତ ଏଇଟା ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ହିଁ ମୁଁ ଆପଣଙ୍କୁ କହିପାରିବି। ଠିକ୍ ଅଛି। ତ ଆପଣ ଜାଣିଗଲେ, ଏଇଟା ହେଉଛି ଡିପ୍ଲୋମା ପିଲାଙ୍କର, ଏଇଟା ହେଉଛି +3 ପିଲାଙ୍କର, ଏଇଟା +3 ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫି ପିଲାଙ୍କର, ଆଉ ଏଇଟା ହେଉଛି ITI ପିଲାଙ୍କର। ଠିକ୍ ଅଛି। ତ ଯେମିତି କହିଲି ଯେ ଏହା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଅଟେ ଆଉ ଏହାର ଅନଲାଇନ୍ ଆପ୍ଲାଏ ଆପଣଙ୍କର ପ୍ରାୟ ସେଇ ଫେବୃଆରୀ ମନ୍ଥରୁ ହିଁ ଆପଣଙ୍କର ଆରମ୍ଭ ହେବ। ଠିକ୍ ଅଛି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.